ସତ୍ୟବାଦୀଠାରେ ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟର ନୂତନ ସୌଧର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସତ୍ୟବାଦୀରେ ସଜେଇ ହୋଇଛି ଓଡ଼ିଆ ବିଶ୍ୱବିଦ୍ୟାଳୟ। ପଞ୍ଚସଖା କ୍ରୀଡ଼ାଙ୍ଗନ ପରିସରରେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। 30 କୋଟି ଖର୍ଚ୍ଚରେ 9 ଏକର ଜାଗାରେ ନିର୍ମିତ ହୋଇଛି କ୍ୟାଣ୍ଟିନ୍, ହଷ୍ଟେଲ, ଶ୍ରେଣୀଗୃହ ଇତ୍ୟାଦିର ନିର୍ମାଣ କରାଯାଇଛି। ଓଡ଼ିଆ ବିଶ୍ୱବିଦ୍ୟାଳୟର ତିନିଟି ବିଭାଗରେ ବିଭିନ୍ନ ଜିଲ୍ଲାରୁ 71 ଜଣ ଛାତ୍ରଛାତ୍ରୀ ପ୍ରଥମ ପର୍ଯ୍ୟାୟରେ ନାମଲେଖା ସହ ଶିକ୍ଷା ଗ୍ରହଣ କରୁଛନ୍ତି। 2020ରୁ ଓଡ଼ିଆ ବିଶ୍ୱବିଦ୍ୟାଳୟ କାମ ଆରମ୍ଭ ହୋଇଥିବା ବେଳେ 4 ବର୍ଷରେ ଏହାର ନିର୍ମାଣ କାମ ସରିଛି।
ଓଡ଼ିଆ ବିଶ୍ୱବିଦ୍ୟାଳୟ 24 ତାରିଖରେ ଲୋକାର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। କ'ଣ ଇଏ ଓଡ଼ିଆ ବିଶ୍ୱବିଦ୍ୟାଳୟ? ଓଡ଼ିଆ ବିଶ୍ୱବିଦ୍ୟାଳୟର ମହତ୍ତ୍ୱ କ'ଣ? ଗୋଟିଏ ପଟେ କହିବା ଯଦି, ଏଠି ହେଉଛି ଗୋଟେ ଶିକ୍ଷାର ଏନ୍ତୁଳିଶାଳ କୁହାଯାଏ। ଓଡ଼ିଶାର ସାକ୍ଷୀଗୋପାଳର ଯେଉଁ ବକୁଳ ବନ କୁହାଯାଏ, ତାକୁ ପରିବର୍ତ୍ତନ କହିପାରିବା ଆମେ। ଗୋଟେ ନୂଆ ଚିନ୍ତାଧାରା, ନୂଆ ଇଏ ଭାଷା, ସଂସ୍କୃତି ଏବଂ ଭାଷାର ଜ୍ଞାନକୌଶଳକୁ କେଉଁଭଳି ଭାବରେ ଏଠି ଲୋକାର୍ପଣ କରାଯିବ ଏବଂ ଓଡ଼ିଆ ଭାଷାରେ ସମ୍ପୂର୍ଣ୍ଣ ଭାବରେ ପାଠ ପୁସ୍ତକରେ ପିଲାମାନେ ପଢ଼ିବେ, ତାକୁ ନେଇ ପାଖାପାଖି ପ୍ରଥମ ପର୍ଯ୍ୟାୟରେ 30 କୋଟି ଟଙ୍କା ବିନିମୟରେ 70ରୁ ଅଧିକ ପିଲା ଏବେ ପାଠ ପଢ଼ିବା ଆରମ୍ଭ କରିଛନ୍ତି ଏବଂ ଆକୁ ଲୋକାର୍ପଣ କରିବେ।
ବହୁତ ବହୁତ ଧନ୍ୟବାଦ ଉଚ୍ଚଶିକ୍ଷା ବିଭାଗ, କାରଣ ଯେତେବେଳେ କାମ ଏଠି ଆରମ୍ଭ ହେଲା, ଏଇଟା ହେଉଛି କଟନ ଷ୍ଟିଲ୍, ଦେଖାଯାଉଛି ମାଟିଆ କଳଙ୍କି ଲାଗିଲା ଭଳିଆ, କିନ୍ତୁ ଏହା କଦାପି କଳଙ୍କି ଲାଗିବ ନାହିଁ, ଇମ୍ପୋର୍ଟେଡ଼ ଜିନିଷ। ତ ଏଠାରେ ଯେଉଁ ସେମାନେ ଯେଉଁ ଭାଷାକୁ ନିଜ ଦେଖେଇଛନ୍ତି, ଆମେ ଭାବୁଥିଲୁ ଗୋଟେ ଅଲଗା ଭାଷା ଏବଂ ଆମ ମନରେ ଗୋଟେ କି ଚିନ୍ତାଧାରା ଆସୁଥିଲା, ଗୋଟେ ଅନ୍ୟ ଭାଷାକୁ କାହିଁ ଏଠି ସ୍ଥାନ ଦେଇଛନ୍ତି। କିନ୍ତୁ ଯେତେବେଳେ ନିରଖି ଦେଖିଲୁ, ତ ଜାଣିଲୁ ଯେ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଓଡ଼ିଆ ଭାଷା କ'ଣ ଥିଲା, ଓଡ଼ିଆ କେମିତି ଲେଖାଯାଉଥିଲା। ତାପରେ ଧୀରେ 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 ବର୍ତ୍ତମାନ ଓଡ଼ିଆ ଭାଷା କେମିତି ଲେଖାଯାଉଛି ତାହା ଦେଖେଇଛନ୍ତି ତା ଦେହରେ।
ଯେମିତି ଆମେ ଉଦାହରଣ କରି ଦେଖିବା, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି କି ଆମର ସ୍ପଷ୍ଟ ଭାବରେ ଏଠି ଯେତେବେଳେ 1500 ଖ୍ରୀଷ୍ଟାବ୍ଦର ଶତାବ୍ଦୀରେ ଆମର ଅର ଲାଙ୍ଗୁଏଜ କେଉଁଭଳି ଭାବରେ ଥିଲା, ଅ ଆ କେଉଁଭଳି ଭାବରେ ଥିଲା ଏବଂ ସେଇଭଳି ଭାବରେ ଖ୍ରୀଷ୍ଟପୂର୍ବ 1400 ଯେଉଁ ଶତାବ୍ଦୀ କଥା ଆମେ ଯଦି କହିବା, ସେତେବେଳେ ବି ମଧ୍ୟ ଅ ଆର ଦୃଶ୍ୟ ଦେଖନ୍ତୁ। ସେଇଭଳି ଭାବରେ ଯଦି କ୍ରମାଗତ କଥା କହିବା, 1200 ଖ୍ରୀଷ୍ଟାବ୍ଦ କଥା କହିବା ଏବଂ 1300 ଶତାବ୍ଦୀ କଥା କହିବା, ସେଇଭଳି ଭାବରେ ଅର କେଉଁଭଳି ଭାବରେ ଅ ଆ ଇ ଯେଉଁ ପରିବର୍ତ୍ତନ ହେଇଛି, ସେଇ ଦଶମ ଏବଂ 11 ଶତାବ୍ଦୀର ପରିବର୍ତ୍ତନ ହେଇଛି, ଅଷ୍ଟମ ଏବଂ ନବମ ଶତାବ୍ଦୀରେ ଖ୍ରୀଷ୍ଟପୂର୍ବର ସେଇଭଳି ଭାବରେ ପରିବର୍ତ୍ତନ ହେଇଛି। ଶେଷ ମୁହୂର୍ତ୍ତ ଯଦି ଆମେ କହିବା, ସପ୍ତମ, ଷଷ୍ଠ, ପଞ୍ଚମ, ଚତୁର୍ଥ, ଏକମ ଏବଂ ତୃତୀୟ ଶତାବ୍ଦୀ କଥା ଯଦି କହିବା, ଯେତେବେଳେ ଧୀରେ ଧୀରେ ପରିବର୍ତ୍ତନ ହେଇଛି, ଆମେ ବର୍ଣ୍ଣମାଳାଟା ଆମେ ସମ୍ପୂର୍ଣ୍ଣ ଭାବରେ ପାଇଛେ। ଦେଖନ୍ତୁ, ଯେତେବେଳେ ଅ ଆ ଇ ଏବଂ ଯେଉଁଭଳି ଆମେ ଯେଉଁଟା ଆମେ ବର୍ତ୍ତମାନର ଭାଷା ପଢ଼ୁଛେ, ଓଡ଼ିଆ ସଂସ୍କୃତି ହଉ, ଓଡ଼ିଆ ଭାଷା ହଉ, ଓଡ଼ିଆ ଯେଉଁ ତଥ୍ୟ ଉପରେ ଆମେ ଯଦି କହିବା, ତାହେଲେ କେତେ ପରିବର୍ତ୍ତନ ହେଇଛି ଓଡ଼ିଆ ଭାଷାକୁ, ତାକୁ ଶିକ୍ଷା ବିଭାଗ ତରଫରୁ ସ୍ୱତନ୍ତ୍ର ଭାବରେ ତା ଉପରେ ଅନୁଧ୍ୟାନ କରାଯାଇଛି, ଗବେଷଣା କରାଯାଇଛି। ଏଇ ହେଉଛି ସେଇ ଏନ୍ତୁଳିଶାଳ ଆମେ କହିପାରିବା, ଯେଉଁ ଓଡ଼ିଆ ବିଶ୍ୱବିଦ୍ୟାଳୟର କଥା ଆମେ ଯେଉଁ କୁହାଯାଉଛି। ଓଡ଼ିଆ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଭାଷାକୁ କେଉଁଭଳି ଭାବରେ ପରଖି ନିରିଖି ଏବଂ ତାକୁ ଅନୁଧ୍ୟାନ କରି ସ୍ୱତନ୍ତ୍ର ଭାବରେ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ିବେ, ଆହୁରି ମଧ୍ୟ ଆ ଭିତରୁ ଜ୍ଞାନ ଲାଭ କରିବେ ବୋଲି ବିଶ୍ୱାସ ରହିଛି। ପୁରୀ ଜିଲ୍ଲା ସତ୍ୟବାଦୀ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।